ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତକାଲି ଗୋଟେ ବହୁତ ବଡ଼ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ଜାଣିଲେ ଆପଣମାନେ ଖୁସି ହେବେ, ଆପଣଙ୍କର ବାପା ମା ମଧ୍ୟ ଖୁସି ହେବେ।
ଆସନ୍ତୁ ଆଜି ଆମେ ଜାଣିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗତ 8 ଦିନରେ କ'ଣ ସବୁ ଘୋଷଣା ଆମ ପାଇଁ କରିଛନ୍ତି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖ। ଫେବୃଆରୀ 10 ମଧୁବାବୁ ଭତ୍ତା ବୃଦ୍ଧି, ଫେବୃଆରୀ 11 କେନ୍ଦୁପତ୍ର ତୋଳାନୀଙ୍କ ବୋନସ୍ ବୃଦ୍ଧି, ଫେବୃଆରୀ 12 ଯୁବବର୍ଗଙ୍କୁ ଲକ୍ଷେ ଟଙ୍କା ଋଣ, ଫେବୃଆରୀ 13 ମମତା ଯୋଜନା ସହାୟତା ରାଶି ବୃଦ୍ଧି ଏବଂ ନୂଆ ସ୍କଲାରସିପ୍ ଘୋଷଣା। ପୁଣି ଫେବୃଆରୀ 14ରେ କଳାକାର ଭତ୍ତା ବୃଦ୍ଧି, ଫେବୃଆରୀ 15ରେ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କୁ ଭତ୍ତା ଦୁଇଗୁଣ ଦିଆଯିବ ବୋଲି ଘୋଷଣା ଏବଂ ଫେବୃଆରୀ 16ରେ ମିଶନ ଶକ୍ତି ମହିଳାମାନଙ୍କୁ ସହାୟତା ରାଶି ଘୋଷଣା, ଫେବୃଆରୀ 17ରେ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି ଏବଂ ଫେବୃଆରୀ 18ରେ ମେଟ୍ରନ୍ଙ୍କ ପାରିଶ୍ରମିକ ବୃଦ୍ଧି। ଗତ ଫେବୃଆରୀ 10ରୁ ରାଜ୍ୟ ସରକାର ବହୁଗୁଡ଼ିଏ ଯୋଜନା ଘୋଷଣା କରିଛନ୍ତି। ରାଜ୍ୟ ସରକାର ସବୁ ବର୍ଗର ଲୋକମାନଙ୍କ ପାଇଁ ବହୁଗୁଡ଼ିଏ ଯୋଜନା ଘୋଷଣା କରିଛନ୍ତି। ତା ମଧ୍ୟରୁ ଏହି ଯୋଜନା ଗୁଡ଼ିକ ଥିଲା ମୁଖ୍ୟ। ଯଦି ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।